ଇଂଷ୍ଟାଗ୍ରାମରୁ ଆରମ୍ଭ ହେଲା ପ୍ରେମ, ଆଉ ପ୍ରେମ ପରେ ପ୍ରତାରଣା, ପ୍ରତାରଣାରୁ ଗଲେ ଜେଲ। ପ୍ରେମିକାକୁ ପ୍ରତାରଣା କରିବା ପ୍ରେମିକକୁ ପଡ଼ିଗଲା ଭାରି। ପ୍ରେମିକାକୁ ପ୍ରତାରଣା କରି ଜେଲ ଗଲା 2 ମାସ। 2 ମାସ ରହିବା ପରେ ଜେଲରୁ ବାହାରିଲେ ପ୍ରେମିକ। ଶେଷରେ ପୁଣି ଥରେ ପ୍ରେମିକ ସହ କଥା ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରେମୀ ଯୁଗଳ। ଜେଲରେ ରହି ବାହାରିବା ପରେ ପ୍ରେମିକାକୁ ସାତ ଜନ୍ମର ସାଥୀ କରିଛନ୍ତି। ପ୍ରେମିକା ମଥାରେ ପିନ୍ଧାଇଲେ ସିନ୍ଦୁର। ସାତ ଜନ୍ମ ପାଇଁ ସଙ୍ଗୀତାଙ୍କ ହାତ ଧରିଲେ ଉପେନ୍ଦ୍ର, ଆଉ ପିନ୍ଧାଇଲେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର। ସାତ ଜନ୍ମର ସାଥୀ କରି ଏବେ ପ୍ରେମୀ ଯୁଗଳରୁ ହୋଇଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଏବେ ସଙ୍ଗୀତାଙ୍କ ମଥାରେ ଲାଗିଲା ଉପେନ୍ଦ୍ରଙ୍କ ହାତ ସିନ୍ଦୁର। ମଙ୍ଗଳସୂତ୍ର ପିନ୍ଧି ଏବେ ସାଧବ ବୋହୂ ପରି ଦିଶୁଛନ୍ତି। ଜେଲରୁ ଫେରିବା ପରେ ଉପେନ୍ଦ୍ର ଓ ସଙ୍ଗୀତାଙ୍କ ବିବାହ ହୋଇଛି।
ମୋତେ ଛାଡ଼ି କରି ଗଲେ ବୋଲେ ଘରୁ। ତୋତେ ବହ କରି ରଖମୁ, ଆମର୍ ଘରର ବହ, ସ୍ତ୍ରୀ ଆକାରରେ ରଖମି ବୋଲି କହିଲେ ଆର୍ ଧରି ଆଣିଲେ ଘରୁ ଡାକି କରି, ଆରୁ ରାସ୍ତା ନ ଛାଡ଼ିଦେଲେ। 4 ତାରିଖ ଆଣିଲେ, 5 ତାରିଖ ସକାଳ ଛାଡ଼ିଦେଲାକେ ମୁଇଁ ଖୋଜିଲି, ଖୋଜି ଖୋଜି କଣ୍ଟାବାଞ୍ଜି ତକ୍ ଗଲି, ନେଇ ପାଇଲାକେ ଥାନାରେ ଫାଡ଼ିଦେଲି, କଣ୍ଟାବାଞ୍ଜି ଥାନା। କଣ୍ଟାବାଞ୍ଜି ଥାନା ବାଲେ ଆମ ସିନ୍ଧେଖାଲା ଥାନାକେ ନେଇକରି ଗଲେ ମୋତେ। ମୋର୍ ପରିବାର ସବେ ଆସିଥିଲେ, ମୋତେ ଘରକେ ନେଇକରି ଗଲେ। 6 ତାରିଖ ଦିନ ଫାଡ଼ିଦିନୁ ସିନ୍ଧେଲା ଥାନାକେ।
ପ୍ରେମ ସହ ପ୍ରତାରଣା ଏବଂ ପରେ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇ ତିକ୍ତତା ଲାଗି ରହିଥିଲା। ଜଣେ ପୀଡ଼ିତା ହୋଇ ଅଭିଯୋଗ କଲେ। ଶେଷରେ ପ୍ରେମ ପାଇଁ ପ୍ରେମିକ ଗଲା ଜେଲ୍। ଧୀରେ ଧୀରେ ସମୟ ସହ ପରିସ୍ଥିତି ମଧ୍ୟ ବଦଳିଲା। ଉଭୟଙ୍କ ମନ ମଧ୍ୟ ବଦଳିଗଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିବାହ ବନ୍ଧନରେ ବାନ୍ଧି ହେଲେ ଦୁହେଁ। ଏବେ ଫୁଲମାଳ ଉଭୟଙ୍କୁ ପିନ୍ଧାଇ ସାତ ଜନ୍ମର ସାଥୀ ହୋଇଛନ୍ତି ଅବା ବିବାହ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ବାଗଦୋରା ଗ୍ରାମର ଉପେନ୍ଦ୍ର କାଣ୍ଡ ଓ ସିନ୍ଧେକେଲା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ସଙ୍ଗୀତା ପୁଞ୍ଜିଙ୍କ ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ଲଭ୍, ଏଇଟା ଇନଷ୍ଟାଗ୍ରାମରେ ଚଲଲା। ଇନଷ୍ଟାଗ୍ରାମ ଟୁକିଲ କଥା ହେନି, ଟୁକିଲ କଥାବାର୍ତ୍ତା ହେନି। ଆର୍ ଟୁକିଲ କହେଲା ମୋର୍ ସାଙ୍ଗେ ବୋଲେ ମୁଲାକାତ କଲା। ସେ ଯେ ମୁଲାକାତ ଗନି ଆର୍ ମୋର୍ ପାଖେ ବୋଲେ ମୋବାଇଲ୍ ନାଇଁ ନା ବୋଲେ ମୋବାଇଲ୍ ବି ଦେଇଥିନି। ଯେ ମୋବାଇଲ୍ ଧରଲା ସେ ଟୁକିଲ, ଆରୁ ତାନେ କଥାବାର୍ତ୍ତା ହେନୁ। ଆରୁ ହେତ୍କେ ଟୁକିଲ ହେତ୍କେ କହେଲା ଏଇଟା ଫସା ବୋଲେ ଫୋନ୍ ଆନିଆ କହେଲା। ତ ତାପରେ ଫୋନ୍ ଆନି ଗନି। ଫୋନ୍ ଆନି ଗଲା, ଟୁକିଲ ଚାଲ୍ କରେ ଏଇଟା ଧରିଦେଲା କିନି। ଧରଲା, ତାପରେ ତାଙ୍କର ଘରକେ ନେଲେ। ଘରରୁ ତାପରେ ଥାନାକେ ନେଲେ। ଥାନାତେ 2 ଦିନ ରହେନି। ତାପରେ କୋର୍ଟକେ ଆନଲେ। କୋର୍ଟନୁ ତାପରେ ଜେଲ୍ 2 ମାସ ରହେନି। ଏଟା ବାହାରିଲା, ତାପରେ ଫେର୍ କଥାବାର୍ତ୍ତା ହେନି ଟୁକିଲ ସାଙ୍ଗେ। ଏଟା ଫେର୍ ଏଟା ମ୍ୟାରେଜ୍ କନି।
ପ୍ରଥମେ ସୋସିଆଲ ମିଡିଆରୁ ସଙ୍ଗୀତା ଓ ଉପେନ୍ଦ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ଫୋନରେ ମେସେଜ ପରେ ପରେ ଦୁହେଁଙ୍କ ମଧ୍ୟରେ ସମ୍ପର୍କ ଆଗକୁ ମଧ୍ୟ ବଢ଼ି ଚାଲିଲା। ତାହାପରେ ପ୍ରେମରେ ଉବୁଟୁବୁ ହୋଇ ଜଣେ ଆଉ ଜଣକୁ ନ ଦେଖି ରହିପାରିଲେ ନାହିଁ। ସାମାଜିକ ବନ୍ଧନ ଛାଡ଼ି ଫେରାର ମାରିବା ପାଇଁ ନିଷ୍ପତ୍ତି ନେଲେ ଦୁହେଁ। ଗତ ଅଗଷ୍ଟ ମାସରେ ପ୍ରେମିକର କଥା ମାନି ପରିବାର ସାଙ୍ଗସାଥି ଛାଡ଼ି ଚାଲି ଆସିଥିଲା ପ୍ରେମିକ ପାଖକୁ। ଆଉ ଏହାପରେ ସଙ୍ଗୀତା ସହ କିଛିଦିନ ନୂଆ ସମ୍ପର୍କ ଆରମ୍ଭ କରିଥିଲେ ଉପେନ୍ଦ୍ର। ହେଲେ ଦିନ ବିତିବା ସହ ସମୟ ମଧ୍ୟ ଗଡ଼ି ଚାଲିଲା। ଏହାପରେ ପ୍ରେମିକାକୁ ଛାଡ଼ି ଫେରାର ମାରିଲା ପ୍ରେମିକ। ନିଜ ପ୍ରେମିକକୁ ଏଣେ ତେଣେ ଖୋଜିବା ପରେ ନିରୁପାୟ ହୋଇ ସେ ବାପ ଘରକୁ ଆସିଯାଇଥିଲେ। ସିନ୍ଧେକେଲା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏନେଇ ସିନ୍ଧେକେଲା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ଯେତେବେଳେ ସେ ଭାଗଲା ଘରୁ, ସେ ବେଲେ ଆମେ ଜାଣିଲୁ। ଖୋଜା କଲା ନାଇଁ ନାଇଁ ଭାଗଲା ନାଇଁ ବୋଲିକରି କହିଲୁ। ନି କରି ପିଲା ଛାଡ଼ି ଦେଇଥିଲା ଆଇଲା ପିଲା ବାଗଡେର ରହେ। ହେଥିର୍ କାଜେ ଇମାନେ ଟୁକିଲେ ଏଫର ଦେଲା, ମକା ଛାଡ଼ି ଦେଲା ବରି କରି ଥାନାରେ ଏଫର ଦେଲା। ଆଇଲାକେ ସିନେ କଲା ଇ ଫୋନ୍ କରାହେଲା, ଟୁକିଲେ ଧରି କରି ଆଇଲାକେ ସେଟା ଆମେ ସୁର ପାଇନୁ।
ଥିଲା।
ନାଇଁ, ଏକ ନା ଆଇଲା ନେ ଥାନା ବାବୁ ଧରି କରି
ତାପରେ ଥାନା ବାବୁ ଆଣିଦେଲା।
ତାପରେ ତମ ମନକେ ଖବର ଦେଲା ପରେ ତମେ ଯାଇଛ?
ମୁଇଁ ନେଇ ଯାଏ ନେଇ ଯାଏ ବୋଲାକେ ଆମେ ଆନଲୁ ପିଲା। ଯେନ୍ ପିଲାକେ ମୁଇଁ ଭାଗି ସେ ପିଲାକେ ଜିମିଲାକେ ଆମେ ଧରି ଆନଲୁ।
ଥାନାରେ ମାମଲା ରୁଜୁ ହେବା ପରେ ପ୍ରେମିକ ପ୍ରେମିକା ସାଙ୍ଗରେ ଫୋନରେ ଯୋଗାଯୋଗ କରିଥିଲା। ପ୍ରେମିକ ତାର ପ୍ରେମିକାକୁ ଭେଟିବା ପାଇଁ ଯାଉଥିବା ସମୟରେ ପୋଲିସ ଖବର ପାଇ ପ୍ରେମିକକୁ ଉଠାଇ ନେଇଥିଲା। ତାହାପରେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପ୍ରେମିକକୁ ଜେଲ୍ ହାଜତକୁ ପଠାଯାଇଥିଲା। ଜେଲ୍ ଭିତରେ ପ୍ରେମିକର ବିଚାର ବଦଳିଥିଲା, ଆଉ ସେ ଜାମିନ ପରେ ଘରକୁ ଆସି ପ୍ରେମିକାକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଉଭୟ ବିବାହ ପାଇଁ ନିଷ୍ପତ୍ତି ନେବା ପରେ ପରିବାର ଲୋକଙ୍କ ସମ୍ମୁଖରେ ପୁଷ୍ପମାଲ୍ୟ ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁହେଁ। ବର୍ତ୍ତମାନ ଏହି ପ୍ରେମୀ ଯୁଗଳଙ୍କ ବାହାଘର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ବର୍ତ୍ତମାନ ପ୍ରେମୀ ଯୁଗଳକୁ ନେଇ ଚର୍ଚ୍ଚାରେ ଅଞ୍ଚଳ। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତି, ବେଲପଡ଼ାରୁ ମେଘନାଥ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।